ଖୋର୍ଦ୍ଧା ଜିଲ୍ଲା ଜଟଣୀ ନିର୍ବାଚନ ମଣ୍ଡଳୀର ଗଙ୍ଗପଡ଼ା ଭାତଖୁରୀଠାରେ 1500 କୁଷ୍ଠରୋଗୀଙ୍କୁ ଶୀତବସ୍ତ୍ର ବଣ୍ଟନ କରାଯାଇଛି। ରାଧାକୃଷ୍ଣ ସୋସିଓ ଏବଂ ଦରିଦ୍ର ନାରାୟଣ ସେବା ସଂଘ ପକ୍ଷରୁ ଦୀର୍ଘ ବର୍ଷ ହେଲା ନିଜସ୍ୱ ଉଦ୍ୟମରେ ଏଭଳି କାର୍ଯ୍ୟକ୍ରମ କରିଆସୁଛି। ତେବେ ଏହି ରୋଗୀମାନଙ୍କ ପାଇଁ ମାଗଣାରେ ଏକ ସ୍ୱତନ୍ତ୍ର ଡାକ୍ତରଖାନା କରିବାକୁ ସଂଘ ପକ୍ଷରୁ ଘୋଷଣା କରାଯାଇଥିଲା। ସଂଘ ସଭାପତି ଲଲାଟ କୁମାର ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଡିଜିଏମ୍ ସନ୍ତୋଷ ରଥ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ଆମର ହେଲା ଲକ୍ଷ୍ୟ ଗୋଟେ ମେଡ଼ିକାଲ କରିବି। ନିଶ୍ଚୟ ଦୁଃଖୀ ଯେଉଁମାନେ ପୀଡ଼ିତ, ଯେଉଁମାନେ ଦୁଃଖ ଯନ୍ତ୍ରଣାରେ ପୀଡ଼ିତ ହେଉଛନ୍ତି, ସେମାନଙ୍କ ପାଇଁ କେମିତି ମାଗଣା ସେବା ସଂସ୍ଥା ଯୋଗାଇ ଦେବି। ଅବିଭକ୍ତ ପୁରୀ ଜିଲ୍ଲାର ଟୋଟାଲ ପ୍ରାୟ 1000 1500 ଲୋକ ଏଠି ଉପସ୍ଥିତ ହେଉଛନ୍ତି। ସେମାନଙ୍କୁ ଶାଢ଼ୀ ଆଉ ଲୁଙ୍ଗି, ଟାଉଲ, ଗାମୁଛା, ବ୍ଲାଙ୍କେଟ, ମଶାରୀ ଇତ୍ୟାଦି ସବୁ ବଣ୍ଟନ।